ଆସନ୍ତାକାଲି ମିଳିବ କାଳିଆ ଟଙ୍କା। ସନ୍ଧ୍ୟା 5ଟାରେ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଷୟ ତୃତୀୟା କୃଷକ ଦିବସ ଅବସରରେ ଚାଷୀଙ୍କୁ ମିଳିବ ସହାୟତା। ମହାମାରୀ ବିରୋଧରେ ଭାରତ ସରକାରଙ୍କ ନିର୍ଣ୍ଣାୟକ ଲଢ଼େଇ। ଅଗଷ୍ଟରୁ ଡିସେମ୍ବର ଭିତରେ ଦେଶରେ ପ୍ରସ୍ତୁତ ହେବ 216 କୋଟି ଡୋଜ୍ କରୋନା ଟିକା। ନୀତି ଆୟୋଗ ସଦସ୍ୟ ଭିକେ ପଲଙ୍କ ସୂଚନା। ଆସନ୍ତା ସପ୍ତାହରୁ ବଜାରରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି। ଏଣିକି 2 ବର୍ଷରୁ ଅଧିକ ବୟସର ଶିଶୁ ପିନ୍ଧିବେ ମାସ୍କ। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ। ଶିଶୁଙ୍କଠାରେ ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟିଂ କରିବାକୁ ପରାମର୍ଶ। କରୋନା କାଳରେ ଗଞ୍ଜାମରେ ଜନସେବାର ଆଉ ଏକ ମଡେଲ। ଗାଁ ଗାଁକୁ ଗଡ଼ିଲା ରାଜସ୍ୱ ରଥ। ଘର ଆଗରେ ଲୋକଙ୍କୁ ମିଳୁଛି ପଟ୍ଟା। ସମସ୍ୟାର ହେଉଛି ସମାଧାନ। ଜିଲ୍ଲା ପ୍ରଶାସନର ଉଦ୍ୟମକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ସବୁ ଜିଲ୍ଲାରେ ବ୍ୟବସ୍ଥା ପାଇଁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ପୁରୀ ପିପିଲି ବ୍ଲକ ବିନାୟକପୁର ଗାଁରେ ପାନୀୟ ଜଳ ସମସ୍ୟା। ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ 500ରୁ ଅଧିକ ଲୋକ। ଓଭରହେଡ୍ ଟ୍ୟାଙ୍କ ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲେ ବି କାର୍ଯ୍ୟକାରୀ ହୋଇପାରୁନି ପ୍ରକଳ୍ପ। ତେଜୁଛି ଅସନ୍ତୋଷ। ସରିଲା ପବିତ୍ର ରମଜାନ ମାସ। କାଲି ଇଦ୍ ଉଲ୍ ଫିତର। ମୁସଲମାନ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ। କୋଭିଡ କଟକଣା ଯୋଗୁଁ ଖାଁ ଖାଁ ମସଜିଦ୍। କେବଳ 5 ଜଣଙ୍କୁ ନେଇ ହେବ ନମାଜ ପାଠ। ସଂକ୍ରମଣ ଭୟ ଯୋଗୁଁ ଘରେ ଥାଇ ପର୍ବ ପାଳନ କରିବାକୁ ଧର୍ମଗୁରୁଙ୍କ ଆହ୍ୱାନ।